ଗଙ୍ଗାହାର ସେତୁ କାର୍ଯ୍ୟରେ ଅବହେଳା। ସରକାରଙ୍କ ଆସୁଛି ମାଳ ମାଳ ଯୋଜନା, ମାତ୍ର ସଠିକ ଉପାୟରେ ହୋଇପାରୁନି କାର୍ଯ୍ୟକାରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ମାନଗୋବିନ୍ଦପୁର ପଞ୍ଚାୟତର ଡୁମୁରିଆ ଗ୍ରାମରେ ଚାଲିଥିବା ଗଙ୍ଗାହାର ସେତୁ କାର୍ଯ୍ୟ। ଏହି ସେତୁଟି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ସଂଯୋଗ କରିଥାଏ। ସେତୁ କାର୍ଯ୍ୟରେ ଦେଖିବାକୁ ମିଳିଛି ଅନେକ ଅବହେଳା ଓ ଅନିୟମିତତା। ସେତୁ କାର୍ଯ୍ୟରେ ଦିଆଯାଇଥିବା ଫଳକରେ କୌଣସି ସୂଚନା ନାହିଁ, କେବଳ ଦେଖିବାକୁ ମିଳିଛି ଧଳା ରଙ୍ଗ। ବର୍ଷା ହେଲେ ପୋଲ ତଳୁ ପଡୁଛି ଠୋପା ଠୋପା ପାଣି। 2020ରେ ସେତୁଟିର କାର୍ଯ୍ୟ ଶେଷ ହେବା ବଦଳରେ 2021ରେ ମଧ୍ୟ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିକଟରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୟୂରଭଞ୍ଜ ଗସ୍ତରେ ଆସି ଏହି ସେତୁର ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିରକ୍ତି ପ୍ରକାଶ କରି ଫୋନ ମାଧ୍ୟମରେ ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ତାଗିଦ କରିଥିଲେ। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ସାଧାରଣ ଲୋକମାନେ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଯେତେ ଶୀଘ୍ର ହେବ ଏ ସେତୁର ଉନ୍ନତିମୂଳକ କାର୍ଯ୍ୟ ହେଉ, ନଚେତ ଏହା ଉପରେ ପ୍ରଶାସନ କୌଣସି ପଦକ୍ଷେପ ନେଉ ବୋଲି ସାଧାରଣରେ ଦାବି ହେଉଛି। ବଡ଼ସାହିରୁ ଅଜିତ କୁମାର ମାହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।